ରାଜ୍ୟରେ ଏବେ ସୁଭଦ୍ରା ଯୋଜନାର ପବନ ବହୁଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ କଥା କଟାକଟି ଚାଲିଛି। ଏହାରି ଭିତରେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। କେତେକ ସ୍ଥାନରେ ଏହାର ଦ୍ୱନ୍ଦ୍ୱ, ଆଉ କେତେକ ସ୍ଥାନରେ ଅର୍ଥାତ୍ ଜନସେବା କେନ୍ଦ୍ରରେ ମହିଳାମାନଙ୍କଠାରୁ ଟଙ୍କା ଆଦାୟ ଏବଂ ମହିଳାମାନଙ୍କୁ ହଇରାଣ ହରକତ ହେଉଥିବା କଥା ଉଠିବା ପରେ ଏହାର ତଦାରଖ ପାଇଁ ଚିଲିକା ବିଧାୟକ ତଥା ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଭିନ୍ନ ଜନସେବା କେନ୍ଦ୍ର ପରିଦର୍ଶନ କରି ସୁଭଦ୍ରା ଯୋଜନାର କାର୍ଯ୍ୟ ଏବଂ ଆବେଦନ ପ୍ରକ୍ରିୟା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଦେଖାଦେଇଥିବା ବିଭିନ୍ନ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱାରୋପ କରିଛନ୍ତି ଆଇନମନ୍ତ୍ରୀ। ସୁଭଦ୍ରା ଯୋଜନାର ଆବେଦନ କିପରି ଚାଲିଛି ବୁଝିବା ସହ ଆବେଦନକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଏହି ଯୋଜନା ସମସ୍ତ ମାତୃଶକ୍ତିମାନେ ଯେମିତି ପାଇବେ ତାହା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ଚିଲିକା ନିର୍ବାଚନ ମଣ୍ଡଳୀର ତଥା ଚିଲିକା ଓ ବାଣପୁର ବ୍ଲକ ଏରିଆରେ ଥିବା ବିଭିନ୍ନ ଜନସେବା କେନ୍ଦ୍ର ପରିଦର୍ଶନ କରିଥିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଅଭିନବ ଯୋଜନା ଏବଂ ଏତେ ସଂଖ୍ୟାର ହିତାଧିକାରୀଙ୍କୁ ଏକା ସାଙ୍ଗରେ ସହାୟତା ଦେବାର ଯେଉଁ ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି, ଇଏ ବାସ୍ତବରେ ଯେତେ ଅଭିନବ କହିଲେ ବି ତାର ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏଭଳିଆ ଏକ ଯୋଜନାକୁ ଆଗକୁ ନେବା ପାଇଁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ଯୋଜନା ଠିକ୍ ଢଙ୍ଗରେ ପ୍ରଣୟନ ହେଉ, ତାର କ୍ରିୟାନ୍ୱୟନ ଠିକ୍ ଢଙ୍ଗରେ ହେଉ। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେଉଁ କିଛି ଖବର ଆସିଛି ଯେ କିଛି ଜାଗାରେ ସର୍ଭର ଦୃଷ୍ଟିକୋଣରୁ ସ୍ଲୋ ହେଲା ସର୍ଭର ଏବଂ କିଛି ମା ମାନେ ସେଠି ଅପେକ୍ଷା କରିବାକୁ ପଡ଼ୁଛି, ସେ ବାସ୍ତବରେ କ'ଣ ଅଛି ସ୍ଥିତି ତାକୁ ଗୋଟେ ଫିଲ୍ଡ ଭେରିଫିକେସନ୍ କଲା ଭଳିଆ ଆମେ ଦେଖିବା ପାଇଁ ସେଥିପାଇଁ ଚାହୁଁଛୁ। ଏବଂ ସେଇ ଦୃଷ୍ଟିକୋଣରୁ ଆଜି ଯେଉଁ CSC ଗୁଡ଼ିକ ଆମେ ଯାଉଛୁ, ସେଗୁଡ଼ିକରେ ସେ ସ୍ଥିତି କ'ଣ ଦେଖିବାକୁ। ଆଜି ତ କଳକଳେଶ୍ୱର ଏଠି ଯେହେତୁ ପାୱାର ଡିସରପ୍ଟ ହେଇଛି, ସେ ଦୃଷ୍ଟିକୋଣରୁ ଟିକେ ସମସ୍ୟା ଅଛି ଏବଂ ଅପେକ୍ଷା କରିଛନ୍ତି ପାୱାର ଆସିବା ପର୍ଯ୍ୟନ୍ତ। ଭଉଣୀମାନେ ସମସ୍ତେ ଏଠି ଅପେକ୍ଷା କରିଛନ୍ତି, ତାଙ୍କର ନିଜସ୍ୱ ଦରଖାସ୍ତ ଧରିକି ସେମାନେ ତାକୁ ସାରିକି ଯିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ସେ ବାବଦରେ ସମସ୍ତେ କାମ ସାରିକି ଯିବେ ଏବଂ ଯାହା ଥିଲା ବି ସମସ୍ୟା, ଯେଉଁ ବିଳମ୍ବିତ ଟିକେ ହେଉଥିଲା, ସେ କଥା ଦୃଷ୍ଟିରୁ, ଟେକ୍ନୋଲୋଜି ଦୃଷ୍ଟିକୋଣରୁ ବି ସେଗୁଡ଼ାର ସମାଧାନ ହେଇସାରିଛି। ଏବେ ଯେଉଁ କିଛି ଲୋକ ସେ ବାବଦରେ ଅପପ୍ରଚାର ବି କରୁଛନ୍ତି ଅନେକ ଗୁଡ଼ିଏ କଥା, ମୁଁ ସମସ୍ତ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭଉଣୀମାନଙ୍କୁ ମୋର ଅନୁରୋଧ ଏଇଟା ଯେ ଅପପ୍ରଚାର ଆପଣମାନେ କେହି ଶୁଣନ୍ତୁ ନାହିଁ ଏବଂ ବାସ୍ତବରେ ଯେଉଁ କଥା ଅଛି ଯେ ଏ ଯୋଜନା ସମ୍ପୂର୍ଣ୍ଣ ରୂପେ ଏକ ସଫଳ ଯୋଜନା ଏବଂ ମାଆମାନଙ୍କୁ ସଶକ୍ତ କରିବା ପାଇଁ, ସଶକ୍ତିକରଣର ପ୍ରକ୍ରିୟାକୁ ଆଗକୁ ନେବା ପାଇଁ, ସେମାନଙ୍କୁ ଅର୍ଥନୈତିକ ସଶକ୍ତ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଆଗକୁ ସହାୟକ ହେବ। ତେଣୁକରି ଆମେ ସମସ୍ତେ କେମିତି ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବା, ସେଥିପାଇଁ ସମସ୍ତେ ବିନା ଦ୍ୱିଧାରେ ତାଙ୍କର ଆବେଦନ ଦିଅନ୍ତୁ ଏବଂ ସମସ୍ତଙ୍କର ନାଁ ନିଶ୍ଚିତ ଭାବରେ ସେ ସୁଭଦ୍ରା ଯୋଜନାର ତାଲିକାରେ ଆସିବ।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଆ।